Hello guys, welcome to my channel Aparajita 247। And ଆମେମାନେ କ'ଣ ପଢ଼ୁଥିଲେ ନା ସମାସର ତତ୍ପୁରୁଷ ସମାସ ଆମେ ପଢ଼ୁଥିଲେ। ତାହେଲେ ତତ୍ପୁରୁଷ ସମାସର ଡେଫିନେସନଟା କ'ଣ ଆକର୍ଡ଼ିଂ ଟୁ କ'ଣ ନା ନାଇନ୍ଥ କ୍ଲାସ୍ ବୁକ୍ କ'ଣ କହିଦେଇଥିଲି, ଆଉ ଆମର ସାରସ୍ୱତରେ କ'ଣ ଦେଇଛି କହିଦେଇଥିଲି। ତାପରେ ସେଇଠି କ'ଣ କ'ଣ ହେଉଛି କହିଦେଇଥିଲି। କ'ଣ ହେଉଛି ଏଠି ବେସିକାଲି ନା ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଟା ଲୋପ ପାଉଛି, ଯେଉଁଟାକି ପୂର୍ବ ପଦରେ ଜଏଣ୍ଟ ହେଇକିରି ଥିବ। ଯେତେବେଳେ ସେଇଟା ସମାସକୁ ହେଇଯିବ, ସେତେବେଳେ ସେଇଟା କ'ଣ ନା ଲୋପ ପାଇଯିବ। ଆଉ ଏଇଠି କ'ଣ ହେଉଛି ନା ଉତ୍ତର ପଦ ବା ପରପଦର ପ୍ରାଧାନ୍ୟ ରହୁଛି। ଠିକ୍ ଅଛି, ଦେଖିବା। ଆମର ଆମେ ସରେଇ ଦେଇଥିଲେ ଓ 4 ନମ୍ବର ପଏଣ୍ଟ ଯାକେ। ତ 4 ନମ୍ବର ପଏଣ୍ଟରେ ଆମର ଥିଲା କି ରଜା ଏଟାର ଆକାର ଲୋପ ହୁଏନି, କିନ୍ତୁ ରାଜାର 3 ନମ୍ବର ପଏଣ୍ଟରେ କହିଥିଲା କି ରାଜାଟା ରାଜ ହେଇଯିବ, କିନ୍ତୁ ରଜାଟା କିଛି ହେଲେ ଚେଞ୍ଜ ହେବ ନାହିଁ। ଏଇଟା ଆମେ ପଢ଼ି ଦେଇଥିଲେ। ଆଣ୍ଡ ଆମର କେଉଁଟା ରହିଲା ନା ଆମର ଦେଖ ପଞ୍ଚମୀଠୁ ଆମେ ପଢ଼ିବା, ସରି, 5 ନମ୍ବର ପଏଣ୍ଟରୁ ଆମେ ପଢ଼ିବା। 5 ନମ୍ବର ପଏଣ୍ଟରେ କ'ଣ ଦେଇଛି ନା କେତେକ ସ୍ଥଳରେ ଷଷ୍ଠୀ ତତ୍ପୁରୁଷ ସମାସରେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲ୍ଲିଙ୍ଗ ଆକାର ଧାରଣ କରେ। ତ ଏଇଟା କ'ଣ ବୁଝିଲେ ନା କିଛି କିଛି ଜାଗାରେ ଆମର କ'ଣ ହୁଏ, ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟା ଯାହା ବି ଥିବ ସେଇଟାକୁ କ'ଣ ହେବ ନା ପୁଲ୍ଲିଙ୍ଗ ହେଇଯିବ, ପୁଲ୍ଲିଙ୍ଗର ଆକାର ଧାରଣ କରିବ। କେମିତି ହେଉଛି ନା ଦେଖ, ହଂସୀର ଡିମ୍ବ ହଂସ ଡିମ୍ବ। ହଂସୀଟା ଆମର ଏଇଠି କହୁଛି କ'ଣ ନା ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ, ଯେଉଁଟାକି ଯେତେବେଳେ ସମାସ ହେଇଛି ଆମର ସେଇଟା କ'ଣ ହେଇଛି ନା ହଂସ ଡିମ୍ବ ହେଇଯାଇଛି, ମାନେ ହଂସ ହେଇଯାଇଛି। ହଂସୀରୁ ସିଏ ହଂସ ହେଇଯାଇଛି। ଯେଉଁ ହଂସ ହେଇଛି ସେଇ ହଂସଟା ହେଉଛି କ'ଣ ନା ପୁଲ୍ଲିଙ୍ଗ, ହଂସୀଟା ଆମର ଥିଲା ସ୍ତ୍ରୀଲିଙ୍ଗ। ତାପରେ ନେକ୍ସଟ କୁକୁଟିର ଅଣ୍ଡ କୁକୁଟାଣ୍ଡ, ମାନେ କୁକୁଟଟା ହେଉଛି ପୁଲ୍ଲିଙ୍ଗ, କୁକୁଟି ହେଲା ସ୍ତ୍ରୀଲିଙ୍ଗ। ନେକ୍ସଟ ସେମିତି ଦେଖିବା, ମୃଗୀର ଶାବକ ମୃଗ ଶାବକ, କରିଣୀର ଶାବକ କରି ଶାବକ, କାକିର ଶାବକ କାକ ଶାବକ, ତାପରେ ଛାଗିର ଦୁଗ୍ଧ ଛାଗ ଦୁଗ୍ଧ, ଗଧିର କ୍ଷୀର ଗଧ କ୍ଷୀର, ହାତୁଣୀର ଛୁଆ ହାତୀ ଛୁଆ, ପକ୍ଷିଣୀର ଡିମ୍ବ ପକ୍ଷୀ ଡିମ୍ବ। ଜାଣିପାରିଲ? ଏଇପଟରେ ସବୁ ଦେଇଛି କ'ଣ ନା ଇଏ ହେଉଛି ସବୁ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ, ଏଇଠିକି ଗଲାବେଳକୁ ସିଏ ପୁଲ୍ଲିଙ୍ଗ ଶବ୍ଦ ବା ପଦର ଆକାର ଧାରଣ କରୁଛି। ନେକ୍ସଟ ପଏଣ୍ଟ ଆମର କ'ଣ ନା ତତ୍ପୁରୁଷ ସମାସରେ ଅହନ ଶବ୍ଦର ଅହ ଓ ରାତ୍ରି ଶବ୍ଦର ରାତ୍ର ହୁଏ ଏବଂ ପର, ପୂର୍ବ, ପର, ଅପର ଓ ମଧ୍ୟ ପ୍ରଭୃତି ଶବ୍ଦ ସହିତ ଅହନ ଓ ରାତ୍ରିର ସମାସ ହୋଇ ଶବ୍ଦ ଦ୍ୱୟ ସମସ୍ତ ପଦରେ ପରପଦ ହୁଏ। ଏଇଟା ଟିକେ ବେଶୀ ଲମ୍ବା ସେଣ୍ଟେନ୍ସ ଦେଇଦେଇଛି, ତ ବୁଝିବାକୁ ଟିକେ ପ୍ରୋବ୍ଲେମ୍ ହେଉଥିବ। କିଛି ନାହିଁ, ଦେଖ ଅହନ ଶବ୍ଦଟା କ'ଣ ହେବ ଯେ ଅହ ହେଇଯିବ। ଯେମିତି ଆଗରୁ ଆମେ ପଢ଼ିଥିଲେ ରାଜା ଶବ୍ଦଟା ରାଜ ହେଇଯାଉଥିଲା, ରଜା ଶବ୍ଦଟା ସେମିତି ରଜା ରହୁଥିଲା। ଏଠି ସେମିତି ଅହନ ଶବ୍ଦଟା ଅହ ହେଇଯିବ, ରାତି ଶବ୍ଦଟା ରାତ୍ରି ଶବ୍ଦଟା ରାତ୍ର ହେଇଯିବ। ତାପରେ କ'ଣ ନା ଯେତେବେଳେ ଥିବ ତମର ଆସିବ ୱାର୍ଡ଼ କ'ଣ ନା ପୂର୍ବ, ପର, ଅପର, ଏଗୁଡ଼ାକରେ କ'ଣ ହେବ ନା ଆମର ୟୁଜ୍ ହେବ ଅହନ ଶବ୍ଦଟା, ଆଉ ରାତ୍ରିରେ ବି ୟୁଜ୍ ହେବ। ଏଗୁଡ଼ାକ କ'ଣ ହେବ ନା ସମସ୍ତ ପଦରେ ପରପଦ ହେବ। ହେଲା, ଦେଖିବା କି କ'ଣ ହେଉଛି, ତାପରେ ଆମେ ଏକ୍ସପ୍ଲେନ୍ କରିବା ତାକୁ। ହେଲା, ଦେଖ କେମିତି ହେଉଛି ନା ଅହନର ପୂର୍ବ ପୂର୍ବାହ୍ନ, ପୂର୍ବାହ୍ନ। ଦେଖ ଏଇଟା ଆମର ବେଶୀ ପକେଇ ଦିଏ ଇଏ ଅଶୁଦ୍ଧି ସଂଶୋଧନରେ। ହେଲା, ଅହନର ପୂର୍ବ ପୂର୍ବାହ୍ନ, ତାପରେ ଅହନର ଅପର ଅପରାହ୍ନ। ହେଲା, ଅହନର ପୂର୍ବପଦ, ସରି, ଅହନର ଅପର ଅପରାହ୍ନ, ଅହନର ପର ପରାହ୍ନ। ତାପରେ ଅହନର ସାୟ ସାୟାହ୍ନ, ମାନେ ସାୟ ବା ସନ୍ଧ୍ୟା, ଅହନର ମଧ୍ୟ ମଧ୍ୟାହ୍ନ, ରାତ୍ରିର ଅର୍ଦ୍ଧ ଅର୍ଦ୍ଧରାତ୍ର। ତାପରେ ରାତ୍ରିର ମଧ୍ୟ ମଧ୍ୟରାତ୍ର, ଅହନର ସାୟ, ସରି, ଏଇଟା କହିଦେଇଥିଲେ। ଦେଖ, ଫାଷ୍ଟ ସେଇଟାକୁ ତ ଦେଖିବା, ନେକ୍ସଟ ତାପରେ ଯାଇ ଦେଖିବା କି ଆମର କ'ଣ ଦେଇଛି ବୋଲି। ତ ଏଇଠି ଆମର କ'ଣ ଦେଇଥିଲା ନା, ଏଇଠି ସେ ଦେଇଥିଲା କି ତତ୍ପୁରୁଷ ସମାସରେ ଅହନ ଶବ୍ଦର ଅହ, ମାନେ ଅହନଟା କ'ଣ ହେଇଯିବ ନା ଅହ ହେଇଯିବ। ଠିକ୍ ଅଛି, ଅହନଟା କ'ଣ ହବ? ଅହ ହବ। ଆଉ ରାତ୍ରଟା, ସରି, ରାତ୍ରି, ରାତ୍ରିଟା ରାତ୍ର ହବ। ରାତ୍ରିଟା କ'ଣ ହେଇଯିବ ନା ରାତ୍ର। ଏଇପଟେ କ'ଣ, ଏଇପଟେ ରହିବ ସମାସ ହବ, ମାନେ ମିଶି ସାରିଲା ପରେ ଏଇପଟଟା ରହିବ ସମସ୍ୟମାନ ପଦର ଯେଉଁ କଞ୍ଜକ୍ସନ୍ ଥାଏ। ହେଲା, ତାପରେ ଆଉ ଗୋଟେ କ'ଣ କଥା କହିଛି ସିଏ? ଏଇ ଗୋଟେ ସେଣ୍ଟେନ୍ସରେ ସେ ଏଇ ଦୁଇଟା କଥା କହିଛି। ଆଉ ଗୋଟେ କ'ଣ କହିଛି ନା ପୂର୍ବ, ପର, ଅପର, ମଧ୍ୟ ଏସେଟ୍ରା। ମାନେ ଏଇଗୁଡ଼ାକ ଯେତେବେଳେ ଥିବ, ଏଇ ଯେଉଁ ଚାରିଟା ଥିବ ଯଦି, କ'ଣ ହେବ ନା ଏଇ ଶବ୍ଦ ସହିତ ଅହନ ବା ରାତ୍ରିର ସହିତ କ'ଣ ନା ଅହନ, ଆଉ ଗୋଟେ କ'ଣ ହେବ? ରାତ୍ରି, ଦୁଇଟା ଅଛି ଆମର ଯେଉଁ ସମାସ ହେଲେ କ'ଣ ହେବ ନା ସମସ୍ତ ପଦରେ ଏଇଟା କ'ଣ ନା ପରପଦରେ ରହିବେ। ଠିକ୍ ଅଛି, କେମିତି ପରପଦରେ ରହୁଛନ୍ତି ସେଇଟା ଦେଖିବା। ନା ସମସ୍ତ ପଦରେ ସେମାନେ କ'ଣ ନା ଶବ୍ଦ ଦୁଇଟା ଯାକ ପରପଦରେ ରହିବେ। କେମିତି ରହୁଛନ୍ତି ଏବେ ଦେଖିବା। ନା ଅପରାହ୍ନର ପୂର୍ବ ପୂର୍ବାହ୍ନ। ଦେଖ, ପୂର୍ବ ଅପରାହ୍ନ, ଅପରାହ୍ନଟା କେମିତି ଲେଖା ହେଇଛି ନା ଅପ, ସରି, ଅହନର ପୂର୍ବ, ଭୁଲ କହିଲି, ଭୁଲ ଭାଲ କହିଦେଉଛି କି ମଝିରେ ମଝିରେ, ସରି। ତା ଅହନର ପୂର୍ବ, ଆମେ ଏବେ କ'ଣ କହିଲେ ନା ପୂର୍ବ, ପର, ଅପର, ମଧ୍ୟ, ଏଗୁଡ଼ାକ ସହିତ ଯଦି ଅହନ ଶବ୍ଦ ଥିବ, ୟା ସହିତ ଇଏ ଅଛି। ଠିକ୍ ଅଛି, ଇଏ ଆମର ଅଛି ପୂର୍ବ ପଦ, ଇଏ ଅଛି ପରପଦ। ହେଲେ ଏଇଠି କ'ଣ ହେଉଛି? ପୂର୍ବାହ୍ନ, ଏଇଠି ଯେଉଁ ହେଉଛି ଏଇଟା ପରପଦ, ଅହନ, ଅହନ ଯେଉଁ ଶବ୍ଦଟା ସେଇଟା ପରରେ ରହୁଛି ନା ନାହିଁ? ଦେଖ, ରାତ୍ରିର ସେମିତି ଦେଖିଦେବା। ମଧ୍ୟ ଦେଇଛି, ମଧ୍ୟ ସହିତ ଦେଖିବା। ମଧ୍ୟ ମାନେ ସରି, ମଧ୍ୟକୁ ଯଦି ଦେଖିବା କ'ଣ ହେବ ନା ରାତ୍ରିର ମଧ୍ୟ, ରାତ୍ରିର ମଧ୍ୟ ଦେଖିଲେ ଏଠି ରାତ୍ରି ବି ଅଛି, ମଧ୍ୟ ବି ଅଛି, ମାନେ ମଧ୍ୟ ସହିତ ରାତ୍ରି ଅଛି। ସେଇଟା କହିଛି ସେ କି ମାନେ ମଧ୍ୟ ସହିତ ଅହନ ବା ରାତ୍ରି ଥିଲେ କ'ଣ ହେବ? ତ ମଧ୍ୟ ସହିତ ଇଏ ଯଦି ରାତ୍ରି ଅଛି, ରାତ୍ରି ବି ଅଛି, ମଧ୍ୟ ବି ଅଛି, ତ ଏଠି କ'ଣ ହେଉଛି ନା ମଧ୍ୟ ରାତ୍ର। ଏଇ ଯେଉଁ ରାତ୍ର ଶବ୍ଦଟା ଏଇଟା ପରପଦ, ଏଇଟା ହେଲା ପୂର୍ବପଦ। ତ ଇଏ ଏଇଠି ପରପଦରେ ରହିଛି ନା ନାହିଁ? ଇଏ ଏଇଠି ପରପଦରେ ରହିଛି ରାତ୍ର ହେଲା, ଇଏ ଆମର ପୂର୍ବପଦ ହେଇଛି। ତ ସେଇଟା ସିଏ କହୁଛି କି ଯେତେବେଳେ ଏଇଗୁଡ଼ାକ ସାଙ୍ଗରେ, ଖାଲି ଏତିକି ନୁହେଁ, ଆହୁରି ଏକ୍ସଟ୍ରା ସେ ସେଇଥିପାଇଁ ପ୍ରଭୃତି ବା ଏସେଟ୍ରା ଲେଖା ହେଇଛି। ଠିକ୍ ଅଛି, ତ ଏଇ ଯେତେବେଳେ ଥିବ ୟା ସହିତ, ସେତେବେଳେ ଏଇଟା କ'ଣ ହେବ ନା ପରପଦରେ ହିଁ ରହିବ। ଏଇଟା ତ ଠିକ୍ କଥା, ସେମିତି ତ ହେଉଛି ନା। ଏଇଠି ପୁରା ୟୁଜ୍ ହେଇଛି କେଉଁଠି? ପୂର୍ବରେ, କିନ୍ତୁ ହେଇଯାଉଛି କେଉଁଠିକି? ପରକୁ ହେଇଯାଉଛି। ହେଲା, ନେକ୍ସଟ, କିନ୍ତୁ ଓଡ଼ିଆ ଭାଷାରେ ମଧ୍ୟରାତ୍ରି, ଅର୍ଦ୍ଧରାତ୍ରି, ଶେଷ ରାତ୍ରିର ମଧ୍ୟ ବ୍ୟବହାର ରହିଛି। ଏଇଠି ଆମେ ମଧ୍ୟରାତ୍ର ବି ତାମାନେ କହିପାରିବା। ଯଦି ତୁମକୁ ଦେବ ଅଶୁଦ୍ଧି ସଂଶୋଧନ କି ମଧ୍ୟରାତ୍ର ଲେଖିଛି, ତା ସହିତ କ'ଣ ଲେଖିଛି ନା କିନ୍ତୁ ଓଡ଼ିଆ ଭାଷାରେ ମଧ୍ୟରାତ୍ରି, ଅର୍ଦ୍ଧରାତ୍ରି, ଆଉ ଗୋଟେ ହେଲା ଶେଷ ରାତ୍ରି। ମାନେ ଆମେ କ'ଣ ମଧ୍ୟ ରାତ୍ରିର ମଧ୍ୟ ମଧ୍ୟରାତ୍ର କହିଲେ, ତାପରେ ରାତ୍ରିର ଅର୍ଦ୍ଧ ଅର୍ଦ୍ଧରାତ୍ର ହେବା କଥା, ମାନେ ସେଗୁଡ଼ାକ ହେବ, ମାନେ ମଧ୍ୟରାତ୍ର ବି ଲେଖା ହେବ, ଅର୍ଦ୍ଧରାତ୍ର ବି ଲେଖା ହେବ, ଆଉ ତା ସହିତ ମଧ୍ୟରାତ୍ରି, ଅର୍ଦ୍ଧରାତ୍ରି, ଶେଷ ରାତ୍ରି ମଧ୍ୟ ଲେଖି ହେବ। ଓଡ଼ିଆ ଭାଷାରେ ଆମର ଏଗୁଡ଼ାକର ବ୍ୟବହାର ଅଛି। ତ ଅଶୁଦ୍ଧି ସଂଶୋଧନରେ ପଡ଼ିଲେ ଦୁଇଟା ଯାକ ହେଇପାରିବ ବୋଲି ଲେଖିବ। ମଧ୍ୟ ରାତ୍ର ବି ହେଇପାରିବ, ମଧ୍ୟ ରାତ୍ରି ବି ହେଇପାରିବ। ହେଲା, ଯେତେବେଳେ ପଚାରିଥିବ ଲେଖିବ। ନେକ୍ସଟ, ଓଡ଼ିଆରେ ରାତି ଶବ୍ଦ ସହିତ ଅନ୍ୟ ଶବ୍ଦର ତତ୍ପୁରୁଷ ସମାସ ହେଲେ ରାତିରୁ ଅନ୍ତ୍ୟ ଇକାରର ଲୋପ ହୁଏ ନାହିଁ। ଦେଖ, ଯେତେବେଳେ ଆମେ ରାତ୍ରି ଲେଖିଥିଲେ ଆମର କ'ଣ ହେଉଥିଲା ନା ରାତ୍ର ହେଇଯାଉଥିଲା। ହେଲା, ଯେମିତିକି ରାଜା ଶବ୍ଦ ରାଜ ହେଉଥିଲା, କିନ୍ତୁ ଯେତେବେଳେ ରଜା ଶବ୍ଦ ଥିଲା ସେତେବେଳେ ସେଇଟା ରଜ ହେଉନଥିଲା, ମାନେ ଆକାରଟା ଲୋପ ପାଉନଥିଲା। ଏଇଠି ସେମିତି ରାତି ଶବ୍ଦଟା ଯଦି ତତ୍ପୁରୁଷ ସମାସ ହେଇଥିବ କାହା ସହିତ ମିଶିକି, ତାହେଲେ ରାତିରୁ ଇକାରଟା ଲୋପ ହୁଏ ନାହିଁ, ମାନେ ରାତ ହୁଏନି, ରାତ୍ର ହୁଏ। ରାତ୍ରିରୁ ରାତ୍ର ହୁଏ, କିନ୍ତୁ ରାତିରୁ ରାତ ହୁଏ ନାହିଁ। ସେମିତିକି ରାତିର ଅଧ ଅଧରାତି, ରାତିକୁ ରାତି ପୁରା ତାର ସେମ୍ ଅଛି, ବାକି ଏଇଠି ଖାଲି ପରପଦ ହେଇଯାଇଛି। ଠିକ୍ ଅଛି। ରାତିର ଅଧ, ରାତି ଅଧର ବ୍ୟବହାର ମଧ୍ୟ ଦେଖିବାକୁ ମିଳେ। ହେଲା, ମାନେ ଅଧରାତି ବି କହିବ ଠିକ୍, ରାତି ଅଧ ବି ଠିକ୍। ରାତିର ଶେଷ, ଶେଷ ରାତି, ମାନେ ରାତିର କିଛି ଚେଞ୍ଜେସ୍ ହେବ ନାହିଁ, ଯେମିତିକି ରାତ୍ରିର ହେଉଥିଲା, ରାତ୍ରିର ରାତ୍ର ହେଉଥିଲା। ନେକ୍ସଟ ଦେଖିବା ସପ୍ତମୀ ତତ୍ପୁରୁଷ। ତ ଆମେ ଜାଣିଛେ ଯେଉଁ ବିଭକ୍ତିର ଲୋପ ହେଉଥିବ ସେଇ ତତ୍ପୁରୁଷ ସମାସ ହେବ ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ। ତ ଦେଖିବା ଆମେ ଷଷ୍ଠୀ ଯାଏଁ ସରିଗଲା, ଇଏ ହେଲା ସପ୍ତମୀ ତତ୍ପୁରୁଷ। ପୂର୍ବପଦର ସପ୍ତମୀ ବିଭକ୍ତିର ଲୋପ ହୋଇ ଅନ୍ୟ ପଦ ସହିତ ଯେଉଁ ତତ୍ପୁରୁଷ ସମାସ ହୁଏ ତାହାକୁ ସପ୍ତମୀ ତତ୍ପୁରୁଷ ସମାସ କହନ୍ତି। ତ ଆମେ ସମାସର ଡେଫିନେସନ୍ ବି ପଢ଼ିଛେ, ୟାକୁ ବୁଝିଛେ ବି। ତାହେଲେ ବିଭକ୍ତିର ଲୋପ ଯେଉଁଟାକି ପୂର୍ବ ପଦରେ ଥାଏ, ଆମେ କହିଛେ କି ପୂର୍ବ ପଦରେ ଗୋଟେ ବିଭକ୍ତି ଥାଏ ଯେଉଁଟାକି ସମାସ ହେଲା ବେଳକୁ ସେଇଟା ରିମୁଭ୍ ହେଇଯାଇଥାଏ, ଆମେ ସେଇଟା ପଢ଼ିଛେ। ତାପରେ ନେକ୍ସଟ ନା ଦେଖିବା କେମିତି ହେଉଛି ନା ପେଡ଼ିରେ ସାଇତା, ପେଡ଼ି ସାଇତା, ଏଇଟା ରେଟା ଆମର କ'ଣ ହେଲା ନା ଲୋପ ହେଇଗଲା। ତ ମୁଁ ତୁମକୁ କହିଦେଇଥିଲି କି କେଉଁ ବିଭକ୍ତି କ'ଣ, ତ ଏଇଠି ଦେଖିଦିଅ ଆଉ ଥରେ ଆମର ସପ୍ତମୀରେ କ'ଣ କ'ଣ ଲେଖା ହେଇଛି। ସପ୍ତମୀରେ କ'ଣ କ'ଣ ଅଛି ନା ଟିରେ, ରେ, ଠି, ଠାରେ, ଠେଇଁ, ଏ, ଟାରେ, ହେଲା, ଏଗୁଡ଼ାକ ସବୁ ଥାଏ କେଉଁଥିରେ ନା ଆମର ତତ୍ପୁରୁଷରେ, ସରି ତତ୍ପୁରୁଷରେ କହୁଛି କ'ଣ, ସପ୍ତମୀ ବିଭକ୍ତିରେ। ସପ୍ତମୀ ବିଭକ୍ତିର ପ୍ରଥମ ମାନେ ଏକ ବଚନ ପାଇଁ ହେଉଛି ଟିରେ, ଠି, ଠେଇଁ, ଏ, ରେ, ଠାରେ, ଟାରେ। ତ ଚିହ୍ନି ପାରିବ ଏଇଠି ବି ସପ୍ତମୀ ବିଭକ୍ତି କେଉଁଟା ଅଛି ନା ପେଡ଼ିରେ ସାଇତା। ପେଡ଼ି ସାଇତା ଯେତେବେଳେ ଆମେ ଲେଖୁଛେ ସେତେବେଳେ ଆମେ ଜାଣୁଛେ କି ପେଡ଼ିରେ, ରେ ମାନେ ହେଉଛି ସପ୍ତମୀ ବିଭକ୍ତି, ଇଏ ଲୋପ ପାଇଲା। ସାଗର ରେ ସ୍ନାନ, ସାଗର ସ୍ନାନ, ଇଏ ବି ଏଠି ଲୋପ ପାଇଲା ରେ। ତ ଇଏ ହେଉଛି କ'ଣ ନା ସପ୍ତମୀ ବିଭକ୍ତି। ତାପରେ ଏମିତି ଦେଖିବା, ବନରେ ବାସ ବନବାସ, ବଣରେ ଭୋଜି ବଣଭୋଜି, ବିଶ୍ୱରେ ଯୁଦ୍ଧ ବିଶ୍ୱଯୁଦ୍ଧ, ପଙ୍କରେ ମଗ୍ନ ପଙ୍କମଗ୍ନ, ବିଦ୍ୟାରେ ପ୍ରବୀଣ ବିଦ୍ୟା ପ୍ରବୀଣ। ସେମିତି କ'ଣ ନା ରଣରେ କୁଶଳ ରଣ କୁଶଳ, ହେଲା। ତାପରେ ଧର୍ମରେ ଆସକ୍ତ ଧର୍ମାସକ୍ତ, ଭାଷଣରେ ନିପୁଣ ଭାଷଣ ନିପୁଣ, ପ୍ରଜାଙ୍କ ଠାରେ ଅନୁରକ୍ତି ପ୍ରଜାନୁରକ୍ତି। ଏଇଠି ଯେଉଁ ପ୍ରଜାଙ୍କ ଠାରେ ଅନୁରକ୍ତିଙ୍କ ଠାରେ ହେଉଛି ଆମର କ'ଣ ମାନଙ୍କ ଠାରେ, ଯେଉଁ ମାନଙ୍କଠି ଗୁଡ଼ିକରେ, ଏଗୁଡ଼ାକ ହେଉଛି ତାର ବହୁ ବଚନର ବିଭକ୍ତି, ସପ୍ତମୀ ବିଭକ୍ତିର ବିଭକ୍ତି ଚିହ୍ନ। ତ ପ୍ରଜାଙ୍କ ଠାରେ, ପ୍ରଜା ମାନେ ୟାର ମିନିଂ କ'ଣ, ପ୍ରଜାମାନଙ୍କ ଠାରେ। ତ ପ୍ରଜାଙ୍କ ଠାରେଟା ହେଉଛି ଆମର କ'ଣ ନା ବିଭକ୍ତି ଚିହ୍ନ। ଆଉ ପ୍ରଜା ଆଉ ଅନୁରକ୍ତି ପ୍ରଜାନୁରକ୍ତି ହେଇଗଲା, ଇଏ ଲୋପ ପାଇଗଲା। ଆଉ ଆମେ ବି ପଢ଼ିଛେ ଆମର କ'ଣ ସନ୍ଧିରେ, ମାନେ ସମସ୍ତେ ପଢ଼ିଛନ୍ତି ପ୍ରଜାଙ୍କ ମାନେ ପ୍ରଜା ମାନେ ଆ ଯୁକ୍ତକ ଅ ହେଲା, ଆରେ ଅ ମିଶିଲେ କ'ଣ ହେବ, ଆ ହିଁ ରହିବ। ପ୍ରଜାଙ୍କ ଠାରେ ଅନୁରକ୍ତି ପ୍ରଜାନୁରକ୍ତି। ତାପରେ ଭ୍ରାତାଙ୍କ ଠାରେ ଭକ୍ତି ଭାତୃଭକ୍ତି, ଯୋଗରେ ଆସୀନ ଯୋଗାସୀନ, ତାପରେ ରାତ୍ରିରେ ଅନିଦ୍ରା ରାତି ଅନିଦ୍ରା, ସରି ରାତିରେ ଅନିଦ୍ରା ରାତି ଅନିଦ୍ରା। ତ ଏଇଗୁଡ଼ାକ ଯେଉଁ ରହୁଛି ତମର ଏକ୍ଜାମ୍ରେ କ'ଣ ଆସିବ, ଏକ୍ଜାମ୍ରେ ଏଇଗୁଡ଼ା ହିଁ ସବୁ ଆସେ।
ଏଗୁଡ଼ାକ ଆସିବ, ୟା ଫିର୍ ଏ ଯେଉଁ ତଳେ ଲେଖିଥିବ ସେଗୁଡ଼ାକ ପଚାରିଦିଏ କି କେଉଁଟା କେଉଁ ତତ୍ପୁରୁଷ ବା କେଉଁ ସମାସ ବୋଲି ଏମିତି ପଚାରିଦିଏ। ତ ନେକ୍ସଟ ଆମେ ଦେଖିବା କି ବିଶ୍ୱଶାନ୍ତି, ବିଦ୍ୟା ବାଗୀଶ ହେଲା, ମାନେ ବିଶ୍ୱରେ ଶାନ୍ତି, ବିଶ୍ୱ ଶାନ୍ତି ଏମିତି। ଆଉ ଜଳରେ ମଗ୍ନ, ଜଳମଗ୍ନ, ମାନେ ଏଇଭଳି ସବୁ ହେବ। କବିଶ୍ରେଷ୍ଠ, ଅନ୍ଧାରକଣା, ପୁତ୍ର ସ୍ନେହ, ସତ୍ୟାନୁରାଗୀ, ପୁରୁଷୋତ୍ତମ। ମୁଁ ଗୋଟେ ଥର ଦେଖିଥିଲି କି ଯେଉଁ BSS ଏକ୍ଜାମ୍ରେ ଏଗୁଡ଼ାକରୁ ପକାଇ ଦେଇଥିଲା ସମାସ କ୍ୱେଶ୍ଚିନ୍। ମାନେ ଏଇ ବହିରେ ଯାହା ପର୍ଟିକୁଲାର ୱାର୍ଡ଼ ଥିବ ସେଇଗୁଡ଼ାକୁ ପକାଇ ଦିଏ, ହେଲା। ସେଥିପାଇଁ ଏଗୁଡ଼ାକ ସବୁ ପଢ଼ୁଥିବ। ଆଉ ମୁଁ ସେଇଥିପାଇଁ ହିଁ ଏଗୁଡ଼ାକ ଗୋଟି ଗୋଟି କରି ପଢ଼ୁଛି ଯେତେ ଯେତେ ଟାଇମ୍ ଗଲେ ମଧ୍ୟ। ତାହେଲେ ସତ୍ୟାନୁରାଗୀ, ପୁରୁଷୋତ୍ତମ, ନରୋତ୍ତମ, ନରାଧମ, ପୁରାଣ ପଣ୍ଡିତ, କର୍ମକ୍ଷମ, ଯୋଗାଚାର୍ଯ୍ୟ, ସଂଖ୍ୟାଗରିଷ୍ଠ, ଭୂପତିତ, ଶଯ୍ୟାଶାୟୀ, ସାଗର ଶୟନ, ସିଂହାସନାସୀନ, କର୍ତ୍ତବ୍ୟନିଷ୍ଠ, କାର୍ଯ୍ୟଦକ୍ଷ। ତ କେମିତି ହେଉଛି ଏଗୁଡ଼ାକ ଜାଣିପାରୁଛ, ଜାଣିପାରିଥିବ, କୁହା ହେଇଗଲା। ଗଛ ପାଚିଲା, ଯେମିତିକି ଗଛରେ ପାଚିଲା, ଗଛ ପାଚିଲା, ଏମିତି ସବୁଗୁଡ଼ାକ ସେଇଭଳିଆ ହେବ। ମାନେ ମାସଦେୟ, ଅଣ୍ଟାଗୁଞ୍ଜା, ଅଶ୍ୱାରୋହଣ, ଭୋଜନପଟୁ, କ୍ରୀଡ଼ାକୁଶଳ, କୂପମଣ୍ଡୁକ, ନଈ ପହଁରା, ତୀର୍ଥସ୍ନାନ, ସନ୍ତରଣ ପଟୁ, ଗୃହସ୍ଥିତ, ରାଜନୀତି ନିପୁଣ, ଶିରୋଧାର୍ଯ୍ୟ, ପଲ୍ଲୀ ସଭା, ଧରାଶାୟୀ, କାର୍ଯ୍ୟରତ, ବିଶ୍ୱବିଖ୍ୟାତ, ସଲିଳ ସମାଧି, ତୀର୍ଥରାଜ, ସକାଳ ବୁଲା। ମାନେ ମୁଁ ଖାଲି ତୁମକୁ କ'ଣ ହେଉଛି ବୋଲି ଏକ୍ଜାମ୍ପଲ୍ ଗୋଟେ ଦେଇକି ପଢ଼େଇ ଦେଲେ ବି ହୁଅନ୍ତା, କିନ୍ତୁ ସେମିତି କରିଦେଲେ ତୁମର କ'ଣ ପ୍ରୋବ୍ଲେମ୍ ହେବ ନା, ତୁମର ଯେତେବେଳେ ଏକ୍ଜାମ୍ରେ ସେ ଯେଉଁ ପାଖ ୱାର୍ଡ଼ ଯାକ ଆସିବ ସବୁ, ତୁମକୁ ସେତେବେଳକୁ ଆସିବନି, ମାନେ ତୁମର ଭୁଲ ହେଇଯିବ ଆଉ କିଛି ଲାଭ ହେବନି। ସେଥିପାଇଁ ପ୍ରାକ୍ଟିସ୍ କରିବା ନିହାତି ଜରୁରୀ। ତ ହଁ, ତତ୍ପୁରୁଷ ସମାସ ତ ଏଇଠି ସରିଗଲା, ଏତିକି ଯାଏଁ ଆଜି ପଢ଼ିବା। କାଲି ନନ୍ ସରି, ମାନେ ତତ୍ପୁରୁଷ ସମାସର ଯେଉଁ ସାତଟା, ମାନେ ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ଯେତିକି ବିଭକ୍ତି ଦେଇକି ବିଭକ୍ତି ଲୋପ ହେବ ପୂର୍ବ ପଦରୁ, ସେଇ ଛଅଟା ଯାକ ଆମେ ପଢ଼ିଦେଲେ ୱିଥ୍ ତା'ର ଏକ୍ସଟ୍ରା ପଏଣ୍ଟ ଯାକ। ଆଉ ଏଇଟା ଅଛି ନନ୍ ତତ୍ପୁରୁଷ ସମାସ। ମୁଁ ଚାହୁଁନି ଭିଡ଼ିଓଟା ବେଶୀ ଲମ୍ବା ହୁଏ ବୋଲି, ଆମେ ଡେଲି ଡେଲି ପଢ଼ିବା, ଟିକେ ଟିକେ ପଢ଼ିବା, କାହିଁ ଅଧିକ ପଢ଼ୁଥିବ ମୁଣ୍ଡରେ ପଶୁନଥିବ। ତ ଏଇଟା ନନ୍ ତତ୍ପୁରୁଷରୁ ନେକ୍ସଟ କ୍ଲାସ୍ରୁ ଆମେ ପଢ଼ିବା। And thank you. ଆଉ ଲାଇକ୍ କରିବ ଯଦି ଭଲ ଲାଗିଥିବ। ଆଜି ତ ଭଲ ଲାଗିବା ନ ଲାଗିବାରେ କିଛି ନାହିଁ, ମାନେ ବହିରୁ ତ ସବୁ ପଢ଼ିବାର ଥିଲା। ଆଣ୍ଡ ସବସ୍କ୍ରାଇବ୍ କରିବ ତୁମର ଭିଡ଼ିଓ ଅପଲୋଡ଼ ହେଲେ ଜାଣିବା ପାଇଁ। Thank you. Share କରିବ ତୁମ ସାଙ୍ଗମାନଙ୍କୁ, ସେମାନେ ବି ଉପକୃତ ହେବେ। Thank you, thank you so much. See you again in the next class.